ନମସ୍କାର ଦର୍ଶକ ବନ୍ଧୁ, ଆଜିକା ସମୟରେ ରାସନ କାର୍ଡ଼ର ଜରୁରୀ କେଉଁ ପରିମାଣରେ ବଢ଼ିଯାଇଛି ତାହା ଆପଣମାନେ ଜାଣିଥିବେ। ବର୍ତ୍ତମାନ ରାସନ କାର୍ଡ଼ର ନୂଆ ଆବେଦନକୁ ନେଇ ଆସିଛି ଏକ ବହୁତ ବଡ଼ ଅପଡେଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆଜିର ବିଷୟଟିକୁ ନିହାତି ଶେଷ ଯାଏଁ ଦେଖନ୍ତୁ। ଯଦି ନାହିଁ, ତେବେ ଜାଣନ୍ତୁ କିଭଳି ଆବେଦନ କରିବେ, କ'ଣ ରହିଛି ପ୍ରୋସେସ୍, ପୁରା ଅପଡେଟ୍ ଆମେ ଆପଣଙ୍କୁ ଜଣାଇଦେବୁ। ତେବେ ଜାଣିବା ବିଷୟଟିକୁ ଏହି ଭିଡ଼ିଓରେ ଶେଷ ଯାଏଁ ଦେଖନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ରାସନ କାର୍ଡ଼ ଅନଲାଇନ୍ ଆବେଦନ କରିବା ସମୟରେ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଓପେନ୍ ହୋଇନଥାଏ। ଏହାରି ଭିତରେ ଆପଣ ଚାହିଁଲେ ଅଫଲାଇନ୍ ଦ୍ୱାରା ମଧ୍ୟ ରାସନ କାର୍ଡ଼ ଆବେଦନ କରିପାରିବେ। ଯେମିତିକି ଆପଣଙ୍କର driving licence, Aadhaar card, PAN card, passport ଏବଂ ଏହିସବୁ ଡକ୍ୟୁମେଣ୍ଟ ଲୋକମାନଙ୍କ ଲାଗି ଅତ୍ୟନ୍ତ ଜରୁରୀ। ସେହିଭଳି ଭାବରେ ବର୍ତ୍ତମାନ ଆଜିକା ସମୟରେ ରାସନ କାର୍ଡ଼ ମଧ୍ୟ ଅତ୍ୟନ୍ତ ଜରୁରୀ ଡକ୍ୟୁମେଣ୍ଟ ହୋଇସାରିଛି। କାହିଁକିନା ଏବେ ସରକାର ବହୁତ ସାରା ଯୋଜନା ବାହାର କରୁଛନ୍ତି, ଯେଉଁ ଯୋଜନାରେ ଆପଣଙ୍କର ରାସନ କାର୍ଡ଼ ଥିବା ନିହାତି ଦରକାର। ଆଉ ରାସନ କାର୍ଡ଼ ଥିଲେ ମଧ୍ୟ ଆପଣ ଲାଭ ପାଇପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ସେହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ଆପଣ ଯଦି ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଆପଣ ସେଠି ଚାହିଁଲେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏପ୍ରିଲ 8 ତାରିଖରେ ଆକାଶରେ ଦେଖାଯିବ ଅଦ୍ଭୁତ ନଜାରା। 50 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବେ ପୃଥିବୀବାସୀ। ଦିନ ସମୟରେ ମଧ୍ୟ ପୃଥିବୀରେ ଅନ୍ଧକାର ଘୋଟିଯିବ। ଲମ୍ବା ସମୟ ପର୍ଯ୍ୟନ୍ତ ପୃଥିବୀର ଅଧିକାଂଶ ସ୍ଥାନରେ ଅନ୍ଧକାର ହୋଇଯିବା ନେଇ ପୂର୍ବାନୁମାନ କରାଯାଇଛି। ଏପ୍ରିଲ 8 ତାରିଖରେ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗ ସହିତ ଏହା ଗତ 50 ବର୍ଷରେ ସବୁଠାରୁ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ପ୍ରାୟ 7 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ସୂର୍ଯ୍ୟପରାଗ ସମୟରେ କିଛି ସମୟ ପାଇଁ ସୂର୍ଯ୍ୟ ଚନ୍ଦ୍ରମା ପଛରେ ଲୁଚି ଯାଇଥାନ୍ତି। ସୂର୍ଯ୍ୟ ଲୁଚି ରହିଯିବାରୁ ପୃଥିବୀରେ ଅନ୍ଧାର ଘୋଟିଯାଉଛି। ଏହାକୁ ସୂର୍ଯ୍ୟପରାଗ କୁହାଯାଏ। ତେବେ ଏହି ଘଟଣା ପ୍ରାୟତଃ ଅମାବାସ୍ୟା ତିଥିରେ ହିଁ ଦେଖିବାକୁ ମିଳିଥାଏ। ଅନେକ ସମୟରେ ଆଂଶିକ ସୂର୍ଯ୍ୟପରାଗ ହୋଇଥାଏ ଏବଂ ଆଉ କିଛି ସମୟରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଏପ୍ରିଲ 8 ତାରିଖରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତେବେ ଭାରତରେ ଏହି ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ନାହିଁ। ଦକ୍ଷିଣ ପ୍ରଶାନ୍ତ ମହାସାଗରରୁ ଏହାର ଆରମ୍ଭ ହେବ। ଏହାପରେ ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା ଏବଂ ମେକ୍ସିକୋ ଦେଇ କାନାଡାରେ ଦେଖିବାକୁ ମିଳିବ। ତେବେ ଆମେରିକାରେ ଏହାପରେ 2044ରେ ମଧ୍ୟ ଏଭଳି ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ସମସ୍ତେ ଜାଣନ୍ତି ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କିନ୍ତୁ ଏହାର କିଛି ଉପକାରୀ ଗୁଣ ରହିଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି, ବେଳେବେଳେ ମଦ୍ୟପାନ କରିବା ବି ସ୍ୱାସ୍ଥ୍ୟ ପାଇଁ ଭଲ। ସ୍ୱଳ୍ପ ପରିମାଣରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କର କ୍ଷେତ୍ରରେ ହାର୍ଟ ଆଟାକ୍ ବା ହୃଦଘାତ ହେବାର ଆଶଙ୍କା କମ୍ ରହିଛି। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି କି ଯେଉଁ ମହିଳାମାନେ ଦିନକୁ ଗୋଟିଏ ପେଗ୍ ଏବଂ ଯେଉଁ ପୁରୁଷମାନେ ଦିନକୁ ମାତ୍ର 2 ପେଗ୍ ମଦ ପିଅନ୍ତି, ସେମାନଙ୍କୁ ଅତ୍ୟଧିକ ମଦ୍ୟପାନ କରୁଥିବା ଲୋକଙ୍କ ତୁଳନାରେ ହୃଦଘାତ ହେବାର ଆଶଙ୍କା କମ୍ ଥାଏ। ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି ଯେ ନିୟମିତ କମ୍ ମାତ୍ରାରେ ମଦ୍ୟପାନ କରିବା ଦ୍ୱାରା ମସ୍ତିଷ୍କର ଚାପ ବା ଷ୍ଟ୍ରେସ୍କୁ ହ୍ରାସ କରିଥାଏ, ଯାହା ହୃଦଘାତ ଏବଂ ଷ୍ଟ୍ରୋକ୍ ଆଶଙ୍କାକୁ କମ୍ କରିଥାଏ। ପରବର୍ତ୍ତୀ ଖବର, ରାଜ୍ୟରେ 2 ଦିନ ଲଗାତାର ବର୍ଷା ପରେ ବଢ଼ିଛି ତାତି। ପାଗରେ ପରିବର୍ତ୍ତନ ଆସିବା ସହିତ ଉପରମୁହାଁ ହେଉଛି ପାରଦ। ଫଳରେ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। ଏଭଳିକି ଆଗାମୀ 3 ଦିନ ଯାଏଁ ପାଗ ଏଭଳି ରହିବା ସହିତ ତାତି ବଢ଼ିବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇବ। ଏହା ସହିତ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଏହାପରେ ଆଗକୁ ରାତିର ତାପମାତ୍ରାରେ ମଧ୍ୟ ବୃଦ୍ଧି ହେବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବାକୁ ଥିବାବେଳେ 25 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଜାଗାରେ କାଳବୈଶାଖୀ ଜନିତ ସ୍ୱଳ୍ପ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଭିସୁଟ୍ କୁଳପତିଙ୍କ କଡ଼ା ନିର୍ଦ୍ଦେଶ। ଆଧୁନିକ ଏବଂ ଛୋଟ ପୋଷାକ ପିନ୍ଧି ଆସିପାରିବେନି ଛାତ୍ରଛାତ୍ରୀ। ଏନେଇ ସମ୍ବଲପୁର ଭିସୁଟ୍ କୁଳପତି ନୋଟିସ୍ ଜାରି କରିଛନ୍ତି। ପାରମ୍ପରିକ ପୋଷାକ ପିନ୍ଧି ଆସିବା ପାଇଁ ଛାତ୍ରଛାତ୍ରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଯଦି କେହି ଏହି ନିୟମକୁ ଖିଲାପ କରନ୍ତି, ତେବେ ତାଙ୍କୁ ଗେଟ୍ ଭିତରକୁ ଛଡ଼ା ନଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି। ବସନ୍ତ ଉତ୍ସବ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବାବେଳେ ଏଥିରେ ରାଜ୍ୟର ସଂସ୍କୃତିକୁ ବଜାୟ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ତଥା ରାଜ୍ୟ ସରକାରମାନେ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଚାଷୀ ତଥା ମହିଳାଙ୍କ ବିକାଶ ପାଇଁ ବିଶେଷ ଦୃଷ୍ଟି ଦିଆଯାଉଛି। କେନ୍ଦ୍ରର ମୋଦି ସରକାରଙ୍କର ଏଭଳି ଏକ ଯୋଜନା ହେଉଛି ବିଶ୍ୱକର୍ମା ଯୋଜନା, ଯେଉଁଥିରେ କୁଶଳୀ ତଥା ଅଣକୁଶଳୀ କାରିଗର ବିଶେଷ ଭାବରେ ଉପକୃତ ହେବେ। ବିଶ୍ୱକର୍ମା ଯୋଜନା ଅଧୀନରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏଭଳିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ସରକାରୀ ସହାୟତା କିଭଳି ପାଇବେ, ଏଥିପାଇଁ କ'ଣ କ'ଣ ପ୍ରକ୍ରିୟା ରହିଛି, କେଉଁମାନଙ୍କୁ ଏହି ସହାୟତା ରାଶି ମିଳିବ, ସେ ନେଇ ଅନେକ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଏବେ ଯାଏଁ ଆସିନାହିଁ।
ପରବର୍ତ୍ତୀ ଖବର, ନିର୍ବାଚନ ପାଖେଇ ଆସୁଥିବା ବେଳେ କେବଳ ଛାମୁଆ ନେତା ଏବଂ କର୍ମୀ ନୁହନ୍ତି, ଏହି ପ୍ରଶ୍ନର ଉତ୍ତର ପାଇଁ ଅପେକ୍ଷା କରିଛି ସାରା ରାଜ୍ୟ। କାରଣ ନୂଆ ସରକାରର ରୂପରେଖ କିଭଳି ହେବ, ସରକାର କିଏ ଗଢ଼ିବ, ତାହା ନିର୍ଣ୍ଣୟ କରିବେ 3.5 କୋଟି ମତଦାତା। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ରାଜନୀତିର ଆଧାର ସ୍ପଷ୍ଟ ହୋଇପାରୁନି। ତେଣୁ ସାରା ରାଜ୍ୟବାସୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଶୀର୍ଷ ନେତାଙ୍କ ମନ୍ତବ୍ୟକୁ ଆଧାର କରି କେତେବେଳେ ମେଣ୍ଟ ହେବ ବୋଲି ଆଶା ବଢ଼ୁଛି ତ କେତେବେଳେ ଉଭୟ ବିଜେଡି ଏବଂ ବିଜେପିର ଦଳୀୟ କାର୍ଯ୍ୟକ୍ରମ ଦେଖି ଲାଗୁଛି ମେଣ୍ଟର ସମ୍ଭାବନା ନାହିଁ। ଦୁଇ ଦଳର ଶୀର୍ଷ ନେତା ମେଣ୍ଟ ହେବ ବୋଲି ସ୍ପଷ୍ଟ ଭାବେ କହୁନାହାନ୍ତି କି ମେଣ୍ଟ ହେବ ନାହିଁ ବୋଲି ମଧ୍ୟ ମତ ଦେଉନାହାନ୍ତି। ମଙ୍ଗଳବାର ଦିନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ମନ୍ତବ୍ୟ ଏବଂ ବୁଧବାର ଦିନ ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ମନ୍ତବ୍ୟ ମେଣ୍ଟ ଦ୍ୱନ୍ଦ୍ୱକୁ ହଟାଇବା ପରିବର୍ତ୍ତେ ଆହୁରି ବଢ଼ାଇ ଦେଇଛି। ରାଜନୀତି ସମୀକ୍ଷକମାନେ ମଧ୍ୟ କହିଛନ୍ତି, ମେଣ୍ଟ ସମ୍ଭାବନା ଏବେ ବି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଅଟକି ରହିଛି ନିଷ୍ପତ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଚଳିତ ବର୍ଷ ମଧ୍ୟ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଖାତା ଦେଖାହେବ। କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଖାତା ଅନଲାଇନ୍ରେ ଏବଂ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ ଅଫଲାଇନ୍ରେ ହେବ। ସମୁଦାୟ 69ଟି ଜୋନ୍ରେ ଅଫଲାଇନ୍ ମୂଲ୍ୟାୟନ ଏବଂ 41ଟି ଜୋନ୍ରେ ଅନଲାଇନ୍ ମୂଲ୍ୟାୟନ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 2 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 4ରୁ 15 ତାରିଖ ଯାଏଁ ଚାଲିବ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉଭୟ ଅଫଲାଇନ୍ ଏବଂ ଇ ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟ ଅଫଲାଇନ୍ ଖାତା ଦେଖା ପାଇଁ 2800 ଶିକ୍ଷକ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 3700 ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ସହରରେ ଘଟୁଥିବା ବିଭିନ୍ନ ଅପରାଧକୁ ହ୍ରାସ କରିବା ନିମନ୍ତେ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ସେଫ୍ ସିଟି ଡ୍ରାଇଭ୍ ଅଭିଯାନ କ୍ରମରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ଥାନା ଅଞ୍ଚଳରେ ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ଧରପଗଡ଼ ଅଭିଯାନ କଡ଼ାକଡ଼ି ଭାବରେ ଚାଲୁଛି। ଏହି ଅଭିଯାନରେ ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଯାନବାହନକୁ ଯାଞ୍ଚ କରାଯିବା ସହିତ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟ ବିରୁଦ୍ଧରେ ଧରପଗଡ଼ କରାଯାଇ ଜନସାଧାରଣଙ୍କୁ ସଚେତନ କରାଯିବା ସହିତ ଆବଶ୍ୟକ ସ୍ଥଳେ ଗାଡ଼ି ଜବତ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ପରବର୍ତ୍ତୀ ଖବର, ଦେଶର ପ୍ରତ୍ୟେକ ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ସମୟ ସମୟରେ ଅନେକ ଯୋଜନା ଏବଂ ସୁବିଧା ଲାଗୁ କରୁଛନ୍ତି। ଏହି କ୍ରମରେ ଦେଶରେ ଚାଷୀମାନଙ୍କ ପାଇଁ ମଧ୍ୟ ଖୁସିର ଖବର ପ୍ରଦାନ କରିଛନ୍ତି, ଯାହାକୁ ଜାଣିବା ପରେ ସେମାନେ ଖୁସିରେ ଝୁମି ଉଠିବେ। ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଥିଲା। ଗହମ କ୍ରୟ ଉପରେ କୃଷକମାନଙ୍କୁ କ୍ୱିଣ୍ଟାଲ ପିଛା 125 ଟଙ୍କା ବୋନସ୍ ଦେବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସମର୍ଥନ ମୂଲ୍ୟ କ୍ରୟ ପାଇଁ କ୍ୟାବିନେଟ୍ 30,000 କୋଟି ଟଙ୍କା ବଜେଟ୍ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ହେବା ଘଟଣାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ସେ କହିଛନ୍ତି, ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଏକ ମିଛ କଥା। ଭାରତ ସବୁଠୁ ବଡ଼ ପାର୍ଟିର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ଆଜି କଂଗ୍ରେସ ପାଖରେ 2 ଟଙ୍କା ବି ନାହିଁ ନେତାମାନଙ୍କର ସାହାଯ୍ୟ କରିବାକୁ। ଏମିତିକି ଟିକେଟ୍ କିଣିବାକୁ ମଧ୍ୟ ଦଳ ପାଖରେ ଟଙ୍କା ନାହିଁ ବୋଲି ରାହୁଲ କହିଛନ୍ତି। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ସମସ୍ତ ଲୋକ ଜାଣିଛନ୍ତି, ଯେତେବେଳେ କାହାର ବ୍ୟାଙ୍କ ଆକାଉଣ୍ଟ ଏବଂ ଏଟିଏମ୍ କାର୍ଡକୁ ଫ୍ରିଜ୍ କରାଯାଏ, ସେତେବେଳେ କେତେ ଅସୁବିଧା ହୋଇଥାଏ। ଯଦି ଏଭଳି ଘଟଣା ଗୋଟିଏ ପରିବାର ସହିତ ହୁଏ, ତେବେ ସେ ପରିବାର ଭୋକରେ ମରିଯିବ। କୌଣସି ବ୍ୟବସାୟୀ ସହ ହେଲେ ସେ ବର୍ବାଦ ହୋଇଯିବ। ସେହିଭଳି ସମାନ ଘଟଣା ଏବେ କଂଗ୍ରେସ ସହିତ କରାଯାଉଛି, ଯାହାଫଳରେ କି ଆମେ ଆମ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଟଙ୍କା ଦେଇପାରୁନାହୁଁ ବୋଲି ରାହୁଲ କହିଛନ୍ତି। ପରବର୍ତ୍ତୀ ଖବର, ଘର ଖଣ୍ଡେ ତିଆରି କରିବା ପ୍ରତ୍ୟେକଙ୍କର ସ୍ୱପ୍ନ ରହିଥାଏ। ଲୋକଙ୍କର ଏହି ସ୍ୱପ୍ନକୁ ପୂରଣ କରିବାକୁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ସରକାର। ଏକ ଏଭଳି ଯୋଜନା ରହିଛି, ଯେଉଁଥିରେ ଗରିବଙ୍କ ସହ ମଧ୍ୟବିତ୍ତ ବି ଉପକୃତ ହୋଇପାରିବେ। ଏହି ଯୋଜନା ବିଷୟରେ ଜାଣିବାକୁ ଦେଖନ୍ତୁ ଆମର ଏହି ପୁରା ଭିଡ଼ିଓଟିକୁ। ଗରିବ ଏବଂ ନିମ୍ନ ମଧ୍ୟବିତ୍ତଙ୍କୁ ବାସଗୃହ ପାଇଁ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ସାମିଲ ହୋଇ ହିତାଧିକାରୀ ନିଜ ସ୍ୱପ୍ନର ଘର କିଣିପାରିବେ କିମ୍ବା ତିଆରି କରିପାରିବେ। ତେବେ ଆୟ ପ୍ରମାଣପତ୍ର ସହିତ ନିର୍ଦ୍ଦିଷ୍ଟ ଯୋଗ୍ୟତା ଏବଂ ଡକୁମେଣ୍ଟର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର ପ୍ରାଥମିକ ଚରଣରେ 8544 ଘର ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି ସରକାର। ଆବାସ ଏବଂ ବିକାଶ ପରିଷଦର ପ୍ରୟାସରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ସବୁଠାରୁ ଖାସ୍ କଥା ହେଉଛି, ଏହି ଯୋଜନାରେ ହିତାଧିକାରୀଙ୍କୁ ଘର ତିଆରି ପାଇଁ ଋଣ ମଧ୍ୟ ପ୍ରଦାନ କରାଯାଉଛି।